ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ନବରାତ୍ରକୁ ନେଇକି ଆପଣମାନଙ୍କର ଯାହା ଯେମିତି ପ୍ରଶ୍ନ ରହିଥିଲା, ତା ଉପରେ ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିସାରିଛି ପାର୍ଟ 1ରେ। ପାର୍ଟ 2ରେ ମୁଁ କହିଥିଲି ଯାହା ଯେମିତି ଆପଣଙ୍କର ପ୍ରଶ୍ନ ଆସିବ, ତା ସହିତ ପୂଜାର ବିଧି ମୁଁ ସେୟାର କରିବି ବୋଲି। ଆପଣମାନଙ୍କର ଯାହା ଯେମିତି ସବୁ ପ୍ରଶ୍ନ ଆସିଥିଲା, ସେ ପ୍ରଶ୍ନର ମାନେ ରିପ୍ଲାଇରେ ମୁଁ କହିଥିଲି ଯେ ନେକ୍ସଟ ଭିଡ଼ିଓରେ ମୁଁ କହିବି ବୋଲିକି। ତ ଆଜିର ଭିଡ଼ିଓରେ ସେଇ ସବୁ ଜିନିଷ ଆଉ ତା ସହିତ ବହୁତ ସାରା, ଯେମିତିକି ମୁଁ କହିଲି, ଇନଫର୍ମେସନ ଆପଣଙ୍କୁ ମିଳିବ। ସାୟଦ କେବେ ଆପଣମାନେ ସେ ଜିନିଷ ସବୁ ଶୁଣିଥିବେ କିମ୍ବା ଜାଣିଥିବେ, ନହେଲେ ଆଜିର ଭିଡ଼ିଓ ବହୁତ ସୁନ୍ଦର, ଆରମ୍ଭରୁ ଶେଷ ଯାଏ ନିଶ୍ଚିତ ରୂପରେ ଦେଖନ୍ତୁ। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ ମା ଦୁର୍ଗାଙ୍କ ନାମ ନେଇକି। ଜୟ ମା ଜଗଦମ୍ବା। ଶକ୍ତିଙ୍କର ଉପାସନାର ମହାପର୍ବ ଶାରଦୀୟ ଦୁର୍ଗା ପୂଜା ବାସ୍ ଆରମ୍ଭ ହେବାକୁ ଯାଉଛି। ମାଙ୍କର ଭିନ୍ନ ଭିନ୍ନ ରୂପକୁ ଭକ୍ତମାନେ ଅତି ଶ୍ରଦ୍ଧାର ସହିତ ପୂଜା କରିଥାନ୍ତି। ନବରାତ୍ର ଦେବୀ ମାଙ୍କର ନଅଟି ସ୍ୱରୂପ ହିଁ ନିଜ ନିଜ ଭିତରେ ଅଦ୍ଭୁତ, ଯାହାଙ୍କର ଉପାସନା ଦେବତାମାନେ ବି କରିଥାନ୍ତି ବଡ଼ ବଡ଼ ସଂଗ୍ରାମରୁ ବିଜୟ ଲାଭ କରିବା ପାଇଁ। ତେବେ ଏଇ ନବରାତ୍ର କାହିଁକି ଏତେ ସ୍ପେଶାଲ? ଯେତେବେଳେ ଅଧର୍ମ, ଅହିଂସା, ଅତ୍ୟାଚାର, ଅନ୍ୟାୟ ବଢିଥିଲା, ଶୁମ୍ଭ ନିଶୁମ୍ଭ, ରକ୍ତବୀଜ, ମହିଷାସୁର ଭଳି ଦୈତ୍ୟ ଦେବତାମାନଙ୍କ ଉପରେ ଭାରି ପଡ଼ିଥିଲେ, ସେହି ସମୟରେ ଶକ୍ତିର ପ୍ରାକଟ୍ୟ ହେଇଥିଲା। ସବୁ ଦେବତାମାନଙ୍କର ଉର୍ଜାରୁ ମା ଦୁର୍ଗାଙ୍କର ଆବିର୍ଭାବ ହେଇଥିଲା। ସବୁ ଦେବତାମାନେ ତାଙ୍କର ପ୍ରିୟ ଅସ୍ତ୍ରଶସ୍ତ୍ରରେ ଦେବୀ ମାଙ୍କୁ ପ୍ରଦାନ କରିଥିଲେ, ଦେବୀ ମାଙ୍କୁ ଶକ୍ତିଶାଳୀ କରିଥିଲେ ଏବଂ ଦୁର୍ଗତି ନାଶିନୀ ମା ଦୁର୍ଗା ସମସ୍ତ ଅସୁର ଦୈତ୍ୟମାନଙ୍କୁ ବଧ କରିଥିଲେ ଭିନ୍ନ ଭିନ୍ନ ରୂପ ନେଇକି। ପୌରାଣିକ କଥା ଅନୁସାରେ ଦୀର୍ଘ 16 ଦିନ ଧରିକି ଏହି ମହାସଂଗ୍ରାମ ଚାଲୁଥିଲା। କୁହାଯାଏ 16 ଦିନ ଧରିକି ଯୋଉ ଯୁଦ୍ଧ ଚାଲୁଥିଲା, ତାର ବିରାମ ନବମୀ ତିଥିରେ ହେଇଥିଲା। ନବମୀ ତିଥିରେ ଆମେ ଯୋଉ ଅଷ୍ଟମୀ ତିଥି ଆଉ ନବମୀ ତିଥିର ମାନେ ମୁହୂର୍ତ୍ତ ଯୋଉ ଥାଏ, ସନ୍ଧି ପୂଜା ଆମେ ଯୋଉ କହିଥାନ୍ତି, ସନ୍ଧି ମୁହୂର୍ତ୍ତ, ସେଇ ସମୟରେ ମା ମହିଷାସୁରକୁ ବଧ କରିଥିଲେ ବୋଲିକି ପୌରାଣିକ କଥାରେ ଆମେ ଜାଣିଛନ୍ତି। ସେଇ ସମୟରେ ସନ୍ଧି ପୂଜା ଆଜି ପର୍ଯ୍ୟନ୍ତ ହଉଛି। ଆଉ ସନ୍ଧି ପୂଜା ପରେ ଯୋଉ ବଳି ଦିଆଯାଏ, ଯୋଉ ବଳିର ଯୋଉ ପ୍ରଥା ରହିଛି, ସେ ପ୍ରଥା ମଧ୍ୟ ସେବେଠାରୁ ଚାଲି ଆସୁଛି। ଏ ସନ୍ଧି ପୂଜାକୁ ନେଇକି ବି ବହୁତ ଲୋକ କନଫ୍ୟୁଜ ଥାନ୍ତି ଯେ ସନ୍ଧି ପୂଜା କ'ଣ, ସନ୍ଧି ପୂଜା କାହିଁକି ହୁଏ। ସନ୍ଧି ପୂଜା ଗୁପ୍ତ ଭାବରେ କରାଯାଇଥାଏ, ଲୋକଲୋଚନକୁ ଆସିନଥାଏ। ଯେତେବେଳେ ବି ଆପଣ ଦେଖିବେ ମୃଣ୍ମୟୀ ଦେବୀଙ୍କ ପାଖରେ ସନ୍ଧି ପୂଜା ହେଇଥାଏ। ମୁଁ ଲାଷ୍ଟ ଇୟର ବି ଆପଣମାନଙ୍କ ସହିତ ଥିଲି ଲାଇଭ୍, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଲାଇଭ୍ କରିଥିଲି, ଯୋଉଟା କି ମତେ ଠିକରେ ଆସୁନଥିଲା। ତ ଯେତେବେଳେ ସନ୍ଧି ପୂଜା କରାଯାଇଥାଏ ନା, ସେଟା ଗୁପ୍ତ ଭାବରେ କରାଯାଇଥାଏ, ଗୁପ୍ତ ପୂଜା ଥାଏ ସେଟା, ସର୍ବ ଲୋକ ଯେମିତି ସର୍ବସାଧାରଣଙ୍କ ସାମ୍ନାରେ କରାଯାଏନି। କିନ୍ତୁ ବଳି ଯୋଉ ଦିଆଯାଇଥାଏ, ସନ୍ଧି ପୂଜା ପରେ ଯୋଉ ବଳି ଦିଆଯାଇଥାଏ, ସେ ବଳିକୁ ସମସ୍ତେ ଦେଖିପାରିବେ। ତ ସନ୍ଧି ପୂଜାକୁ ଆମେ ଆଉ ଟିକେ ସଂକ୍ଷେପରେ ବୁଝିବା। ସନ୍ଧି ପୂଜା ଯେମିତିକି ଅଷ୍ଟମୀ ତିଥିର ଶେଷ ମୁହୂର୍ତ୍ତ ଏବଂ ନବମୀ ତିଥିର ପ୍ରଥମ ମୁହୂର୍ତ୍ତ। ଅଷ୍ଟମୀ ତିଥି ଯାଉଥିବ, ନବମୀ ତିଥି ପ୍ରବେଶ କରୁଥିବ। ଯେମିତିକି କୁହାଯାଏ ଅଷ୍ଟମୀ ତିଥିର ଲାଷ୍ଟ ମାନେ ଶେଷ 24 ମିନିଟ ଏବଂ ନବମୀ ତିଥିର ପ୍ରଥମ 24 ମିନିଟ। ବୁଝି ଆସିଲା? ଅଷ୍ଟମୀ ତିଥିର ଶେଷ 24 ମିନିଟ, ନବମୀ ତିଥି ପ୍ରବେଶ କରୁଥିବାର ପ୍ରଥମ 24 ମିନିଟ, ସେତିକି ଯୋଉ ସମୟ ରହିଲା, ସେଇ ସମୟଟି ହଉଛି ସନ୍ଧି ପୂଜା ମାନେ ସମୟ। ସେଇ ସମୟରେ ସନ୍ଧି ପୂଜା କରାଯାଇଥାଏ। ଆଉ କୁହାଯାଏ ସେଇ ଯୋଉ ସନ୍ଧି ମୁହୂର୍ତ୍ତ ଯେତିକି ସମୟ ଥିଲା, ସେହି ମୁହୂର୍ତ୍ତରେ ମା ମହିଷାସୁରକୁ ବଧ କରିଥିଲେ। ତ ତାପରେ ବିଜୟା ଦଶମୀ, ମାନେ ଯେମିତିକି ମା ସମସ୍ତ ରାକ୍ଷସ ଦାନବ ମାନଙ୍କୁ ବଧ କରିସାରିବା ପରେ ମାଙ୍କର ଯୋଉ ଦେବତା ମାନେ ପୂଜା ଅର୍ଚ୍ଚନା କରିଥିଲେ, ତ ତାପରେ ବିଜୟା ଦଶମୀ ପାଳନ କରାଯାଇଥାଏ। ଆପଣ ଜାଣିଥିବେ, ଏତେ ସାରା ଦାନବ ମାନଙ୍କୁ ମା ମାରିବା ସମୟରେ ଯୋଉ ଭିନ୍ନ ଭିନ୍ନ ରୂପ ନେଇଥିଲେ, ତା ଭିତରେ କାଳୀ ମାଙ୍କର ରୂପ ମଧ୍ୟ ଥିଲା। ଯେତେବେଳେ ମା ରକ୍ତବୀଜକୁ ମାରୁଥିଲେ, ରକ୍ତବୀଜ ଥିଲା ଯେ ତାର ଯୋଉଠି ଟିକେ ଗୋଟେ ଡ୍ରପ୍ ବି ବ୍ଲଡ ପଡିବ, ସେ ସେଠି ପୁଣି ଆଉ ଗୋଟେ ଜନ୍ମ ହେଇଯିବ, ପୁଣି ଗୋଟେ ରକ୍ତବୀଜ ହେଇଯିବ। ତ ମା ତାଙ୍କ ଜିଭ ଲମ୍ବା କରିଦେଇଥିଲେ, ହାଣୁଥିଲେ ଆଉ ତାଙ୍କ ଜିଭରେ ହିଁ ସେ ରକ୍ତ ପିଇ ଦଉଥିଲେ, ଯାହାଦ୍ୱାରା କି ଆଉ ରକ୍ତବୀଜର ଜନ୍ମ ହେଇପାରିଲାନି। ତ ଏତେ ସାରା ଦୈତ୍ୟମାନଙ୍କୁ ମାରି ସାରିବା ପରେ ମାଙ୍କର ଯୋଉ ଦୁଇ ଜଣ ଚଣ୍ଡୀ ଚାମୁଣ୍ଡା ଥିଲେ, ତାଙ୍କୁ ମାନେ ସନ୍ତୁଷ୍ଟି ହେଲାନି, ସେ ଆଉ କିଛି ଖାଇବାକୁ ଚାହୁଁଥିଲେ, ତାଙ୍କ ପେଟ ଯେମିତି ପୁରିଲାନି, ଆମେ ବୁଝିବା ଯେମିତି ପେଟ ପୁରିଲାନି, ତ ମା ନିଜ ଗଳା କାଟିକି ରକ୍ତ ସେମାନଙ୍କୁ ଦେଇଥିଲେ। ଆପଣ ଦେଖିଥିବେ ଛିନ୍ନମସ୍ତା ମାଙ୍କର ଗୋଟିଏ ରୂପ ଥାଏ, ଛିନ୍ନମସ୍ତା ମଧ୍ୟ। ସେଇ ଯୋଉ ପ୍ରଥା ରହିଛି ଯେ ତାକୁ କୁହାଯାଏ ବଳି ଦେବା। ବଳି ଦେବାର ଅର୍ଥ ଇଏ ନୁହେଁ ଯେ ଆମେ କୌଣସି ପଶୁ ପକ୍ଷୀଙ୍କୁ ହତ୍ୟା କରିବା, ପଶୁ ପକ୍ଷୀଙ୍କର ବଳି ଦେବା। ଇଏ ତ କେବଳ ମାନବମାନେ ହିଁ କରିଥାନ୍ତି। କିନ୍ତୁ ମା କୌଣସି ମା ହୁଅନ୍ତୁ, ଦେବୀ ମାନେ ଯେମିତି ଦେବୀ ହୁଅନ୍ତୁ କିମ୍ବା ଦେବତା ହୁଅନ୍ତୁ, ସେ କୌଣସି ପଶୁ ପକ୍ଷୀ ବଳି କେବେ ଚାହାନ୍ତି ନାହିଁ। ଆମର ପ୍ରଥା ଯେହେତୁ ରହିଛି, ତ ଏଠି ଯେମିତି ଦିଆଯାଇଥାଏ, ଆଖୁ ହେଲା, କଦଳୀର ଗଛ ହେଲା, ପାଣି କଖାରୁ ହେଲା, ତ ତାଙ୍କୁ ପୂଜା କରାଯାଇଥାଏ, ସିନ୍ଦୁର, ଦୁବ ଏମିତି ସବୁ ରଖାଯାଇଥାଏ। ମୁଁ ଡିଟେଲ୍ସ ଭାବରେ ଜାଣିନି, ସେ ପୂଜାର ନୀତି ନିୟମ ମୁଁ ବିଲକୁଲ ବି ଜାଣିନି, ବାସ୍ ଖାଲି ମୁଁ ଦେଖିଛି ଯାହା, ସେତିକି ସଂକ୍ଷେପରେ ଆପଣମାନଙ୍କୁ କହୁଛି। କାହିଁକି ନା ସେ ଗୁପ୍ତ ପୂଜା ହେଇଥାଏ ଆଉ ମୋର କେବେ ସାହସ ହେଇନି ଯେ ତାକୁ ପଚାରିବା ପାଇଁ, ମାନେ କଣ ହଉଛି କଣ ନାହିଁ। କାହିଁକିନା ଯିଏ ଚିହ୍ନା ଥାନ୍ତି ନା, ତାଙ୍କୁ ଆମେ ଟିକେ ପଚାରି ପାରିବା। ଯେମିତି ଆମର କୁଳପୁରୋହିତ ଅଛନ୍ତି, ତ ମୋ ମନରେ ଯାହା ଡାଉଟ ଥାଏ, ମୁଁ ଟିକେ ତାଙ୍କ ସହିତ ଭଲରେ କଥା ହେଇପାରେ, କିଛି ପଚାରିପାରେ। କିନ୍ତୁ ଯୋଉମାନଙ୍କୁ ଆମେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କାଳେ ଆମେ ପଚାରୁଥିବା ସେ ଗାଳି କରିଦଉଥିବେ କି କଣ କହୁଥିବେ, ତ ସେଥିପାଇଁ ମୋର କେବେ ସାହସ ହେଇନି। ତ ଯାହା ବି ମୁଁ ଦେଖିଛି, ସିନ୍ଦୁର ରଖା ହେଇଥାଏ ତାଙ୍କ ଉପରେ, ମାନେ ଯେମିତି ପୂଜା ହେଇକି ଯେମିତି ସିନ୍ଦୁର ରହିଥାଏ, ଦୁବ ବରକୋଳି ଫୁଲ ରହିଥାଏ, ତାପରେ ବଳି ଦିଆଯାଇଥାଏ। ମାନେ ସେଇ ସବୁ ପାଣି କଖାରୁ, କଦଳୀ ଗଛ, ଆଖୁ ଗୋଟେ ଥରରେ ସେ ଖଣ୍ଡା ଯୋଉଥିରେ ବି ବଳି ଦିଆଯାଇଥାଏ, ସେ ଖଣ୍ଡା ମଧ୍ୟ ପୂଜା ହେଇଥାନ୍ତି। ତ ସେ ଖଣ୍ଡାରେ ବଳି କରାଯାଏ, ମାନେ ଥରକରେ ଯେମିତି ଦିଫାଳ ହବ। ତ ଏ ବିଧି ରହିଛି ଯେ ମା ସେଇ ସମୟରେ ମହିଷାସୁରକୁ ମାରିଥିଲେ, ତ ସେଥିପାଇଁ ସନ୍ଧି ପୂଜା ଗୁପ୍ତ ଭାବରେ କରାଯାଇଥାଏ। ମାଙ୍କର ଯାହା ବିଧିବିଧାନ ରହିଛି, ସେ ସମୟରେ ମାଙ୍କୁ ଶାନ୍ତ କରିବା ପାଇଁ ବଳି ଦିଆଯାଇଥାଏ। ଯେହେତୁ ସନ୍ଧି ପୂଜା ଗୁପ୍ତ ଭାବରେ କରାଯାଇଥାଏ, ତ ମୃଣ୍ମୟୀ ଦେବୀଙ୍କର ପାଖରେ କଣ ମାନେ ଡୋର ତ ନାହିଁ, ଯେମିତି ଆମେ ମନ୍ଦିର ମାନଙ୍କରେ କବାଟ ରହିଛି, ତ ପହଡ ପଡିଯାଇଥାଏ, ଯେମିତି ବନ୍ଦ ହେଇଯାଇଥାଏ କବାଟ, ତ ଆମେ ତାକୁ ପହଡ ପଡିବା କୁହନ୍ତି। ତ ମୃଣ୍ମୟୀ ଦେବୀଙ୍କର ଯୋଉଠି ମୂର୍ତ୍ତି ରହିଛି, ସେଠି ତ କବାଟ ନାହିଁ, ସେଠି ଖୋଲା ଥାଏ, କିନ୍ତୁ ମୋଟା ମୋଟା ପର୍ଦ୍ଦା ପଡିଥାଏ, ମାନେ ସ୍କ୍ରିନ୍ ଯାହାକୁ ଆମେ କହିବା। ସେ ସ୍କ୍ରିନ୍କୁ ପୁରା କଭର କରିଦେଇଥାନ୍ତି। ତା ଭିତରେ ପୂଜାରୀ ଭାଇନା ଯିଏ ଥାନ୍ତି ଆଉ ଯୋଉମାନେ ପୂଜା କରିଥାନ୍ତି, ମୁଁ ଦୁଇ ତିନି ଜଣଙ୍କୁ ତାଙ୍କ ଭିତରେ ହିଁ କେବଳ ଦେଖେ, ବାହାର ଆଉ କେହି ନଥାନ୍ତି। ତ ସେଇମାନେ ହିଁ ପୂଜା କରିଥାନ୍ତି ମାଙ୍କର। ପୂଜା ସରିବା ପରେ ପୁଣି ପର୍ଦ୍ଦାକୁ ଖୋଲି ଦିଅନ୍ତି, ମାନେ ଯେମିତି ଦ୍ୱାର ଫିଟା ନୀତି ହେଇଥାଏ ନା, ସେମିତି ପହଡ ଖୋଲିବା ନୀତି ହେଇଥାଏ। ତାପରେ ଯାହା ଯେମିତି ପୂଜା ବିଧି ଥାଏ, ପୁଣି ଥରେ ସେ ପୂଜା ଆରମ୍ଭ ହେଇଯାଏ। ତ ଆପଣଙ୍କର ଯୋଉ ପ୍ରଶ୍ନ ରହିଥିଲା ସନ୍ଧି ପୂଜା କ'ଣ, ସନ୍ଧି ପୂଜା କାହିଁକି କରାଯାଏ, ତ ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ କହିଲି, ଯାହା ଶାସ୍ତ୍ରୀୟ ବିଧି। ତ ଭାବୁଛି ଆପଣ ବୁଝିପାରୁଥିବେ। ତ ଏବେ ଆମେ ଆସିବା ଆଉ ଗୋଟିଏ କୋଶ୍ଚିନ୍କୁ, ଯେମିତିକି ଆଉ ଗୋଟିଏ ପ୍ରଶ୍ନ ରହିଥିଲା ଯେ ଦେବୀ ମା ଦୁର୍ଗା ମାତା କୋଉ ବାହନରେ ଆସିଛନ୍ତି? ତ ଦେବୀ ମା ନା ପ୍ରତିବର୍ଷ କୋଉ ନା କୋଉ ବାହନରେ ଆସିଥାନ୍ତି। ତ ଏବେ ମୁଁ ଆପଣଙ୍କୁ ବୁଝେଇବି, ଆପଣ ବୁଝିପାରିବେ। ତ ଯେମିତିକି ଚଳିତ ବର୍ଷ ମା କୋଉ ବାହନରେ ଆସୁଛନ୍ତି, ମାନେ ନବରାତ୍ରର ପ୍ରଥମ ଦିନ ଯୋଉ ବାରରେ ପଡିଥାଏ, ମାଙ୍କର ବାହନ ସେଇଭଳି ହେଇଥାନ୍ତି। ଅକ୍ଟୋବର 3 ତାରିଖ ଗୁରୁବାର ଦିନ ପଡୁଛି, ତ ମା ଦୋଳ ବାହନରେ ଆସୁଛନ୍ତି। ଦୋଳ କହିଲେ ଆମେ କଣ ବୁଝିବା? ଦୋଳ କହିଲେ ଆମେ ପାଲିଙ୍କି ବୁଝିବା। ଯେମିତି ଦୋଳ ଗୋବିନ୍ଦ ଆସିଥାନ୍ତି ଦୋଳ ପୂର୍ଣ୍ଣିମା ସମୟରେ ଭକ୍ତମାନଙ୍କ ଘରକୁ ଖାଇବା ପାଇଁ, ଆପଣ ଜାଣିଥିବେ। ତ ସେମିତି ମା ଏଥରକ ଦୋଳରେ ଆସୁଛନ୍ତି, ପାଲିଙ୍କିରେ ଆସୁଛନ୍ତି। ପୁରା ପ୍ରପର ଶ୍ରୀଙ୍ଗାର ନେଇକିରି ସୌମ୍ୟ ରୂପରେ ମା ଭକ୍ତମାନଙ୍କ ଘରକୁ ଆସୁଛନ୍ତି। ତ ଏଇଟା ତ ବହୁତ ଶୁଭ। ଆଉ ପାଲିଙ୍କି ଯେତେବେଳେ ଆମେ ଭାବିବା ନା, ପାଲିଙ୍କିର ଅର୍ଥ ହଉଛି ଶାନ୍ତିର ପ୍ରତୀକ। ପାଲିଙ୍କି ହଉଛି ଶାନ୍ତିର ପ୍ରତୀକ। ତ ଦ୍ୱିତୀୟ, ଇଏ ତ ହେଇଗଲା ଗୁରୁବାର ଦିନର କଥା। ଯଦି ରବିବାର କିମ୍ବା ସୋମବାର ହେଲା, ରବିବାର କିମ୍ବା ସୋମବାର ନବରାତ୍ରର ପ୍ରଥମ ଦିନ, ଯେମିତିକି ମାନେ ପ୍ରଥମ ଦିନ ପଡୁଛି ଗୁରୁବାର, ତ ସେମିତି ଯଦି ରବିବାର କିମ୍ବା ସୋମବାର ଦିନ ନବରାତ୍ରର ପ୍ରଥମ ଦିନ ପଡିଲା, ତାହେଲେ ମା ଗଜ ବା ହାତୀ ବାହନରେ ଧରାପୃଷ୍ଠକୁ ଆଗମନ କରିଥାନ୍ତି। ଯେତେବେଳେ ବି ଦେବୀ ମା ଗଜର ବାହନରେ ଏ ଧରାକୁ ଆସିଥାନ୍ତି, ସେତେବେଳେ ଜନମାନସକୁ ସୁଖ ଏବଂ ଶାନ୍ତିର ଅନୁଭବ ହେଇଥାଏ। ମା ମଙ୍ଗଳମୟୀ, ମଙ୍ଗଳକାରିଣୀ ହେଇଥାନ୍ତି ସବୁବେଳେ ଭକ୍ତମାନଙ୍କ ପାଇଁ। ତ ଇଏ ହେଇଗଲା ତ ରବିବାର ଆଉ ସୋମବାର କଥା, ଗୁରୁବାର ଦିନର କଥା ଆପଣ ଜାଣିଲେ। ତ ଏବେ ମଙ୍ଗଳବାର ଏବଂ ଶନିବାର, ଯଦି ମଙ୍ଗଳବାର କିମ୍ବା ଶନିବାର ନବରାତ୍ରର ପ୍ରଥମ ଦିନ ପଡିଥାଏ, ତେବେ ମା ଅଶ୍ୱ ବାହନରେ ଆସିଥାନ୍ତି, ମାନେ ଘୋଡ଼ାର ବାହନରେ ମା ଆସିଥାନ୍ତି। ଆଉ ଯେତେବେଳେ ମା ଅଶ୍ୱ ବାହନରେ ଆସିଥାନ୍ତି, ତ ଅଶ୍ୱ ମାନେ ଘୋଡ଼ା। ଘୋଡ଼ାର ସ୍ଥିତି କଣ ଥାଏ? ଘୋଡ଼ା ସ୍ଥିତି ସବୁବେଳେ ଦୌଡ଼ିବା ଥାଏ। ତ ମା ଯେତେବେଳେ ଅଶ୍ୱରେ ଆସିଥାନ୍ତି, ତ ଯୁଦ୍ଧକାଳୀନ ପରିସ୍ଥିତି ହେଇଥାଏ। ସେମିତି ଅଶ୍ୱ ଶାନ୍ତିର ପ୍ରତୀକ ମଧ୍ୟ। ଆମେ ଯୋଉ ସାତଟି ଘୋଡ଼ା, ସାତଟି ଅଶ୍ୱ ଆମେ ଘରେ ଲଗେଇଥାନ୍ତି ଫଟୋ, ତ ତାର ମିନିଂ ମଧ୍ୟ ରହିଛି। ତ ସେମିତି ଦୁଇଟି ମିନିଂ ଥାଏ। ମାଙ୍କର ଯେତେବେଳେ ଆଗମନ ହେଇଥାଏ ନା, ତ ଦୁଇଟି ଅର୍ଥ ଥାଏ। ତ ଯୁଦ୍ଧକାଳୀନ ପରିସ୍ଥିତି ଯେମିତିକି ଆମେ କହୁଛନ୍ତି, ମାନେ ଡରିଯାଆନ୍ତି କେବେ କେବେ, ତ ଏମିତି ବି ହେଇପାରେ ଯେ ମାଙ୍କର ଆଗମନରେ ଯୋଉଠି ଆମର ଯେମିତି ବାହାରେ ଆପଣ ଜାଣିଥିବେ, ପୃଥିବୀରେ ଯୋଉ ଯୋଉ ଜାଗାରେ ମାନେ କଣ୍ଟ୍ରି ମାନଙ୍କରେ ଯୁଦ୍ଧ ଭିତରେ ଭିତରେ ଚାଲିଥାଏ, ଆଉ ସେ ଯୁଦ୍ଧର ବିରାମ ମଧ୍ୟ ଲାଗିପାରିବ, ଯେହେତୁ ଶାନ୍ତିର ପ୍ରତୀକ। କେବେ କେବେ ଯୋଉଠି ଅନ୍ୟାୟ ଅତ୍ୟାଚାର ହଉଛି, ଯେମିତିକି ଆମର ଏବେ ପରିସ୍ଥିତି ଆମ ଭାରତରେ ପୁରା ଅନ୍ୟାୟ ଅତ୍ୟାଚାର ଚାଲିଛି, ତ ମାଙ୍କର ଏଇ ସମୟରେ ଯଦି ଆମେ ନିଷ୍ଠାର ସହକାରେ ପୂଜା ଅର୍ଚ୍ଚନା କରିବା, ତାଙ୍କୁ ଧ୍ୟାନ କରିବା, ତ ନିଶ୍ଚିତ ରୂପରେ ଯେମିତି ମା ଦୁର୍ଗତି ନାଶିନୀ ଦୁର୍ଗା ତାଙ୍କର ଅବତାର ନେଇକିରି ଭିନ୍ନ ଭିନ୍ନ ରୂପରେ ଦୈତ୍ୟମାନଙ୍କର ହତ୍ୟା କରିଥିଲେ, ଦୈତ୍ୟମାନଙ୍କୁ ବଧ କରିଥିଲେ, ଦୈତ୍ୟମାନଙ୍କୁ ମାରିଥିଲେ, ସେଇଭଳି ଶୁମ୍ଭ ନିଶୁମ୍ଭ ଯେମିତିକି ମନୁଷ୍ୟମାନଙ୍କ ଭିତରେ ବି ମନୁଷ୍ୟ ରୂପ ନେଇଛନ୍ତି, ମନୁଷ୍ୟରେ ଜନ୍ମ ହେଇଛନ୍ତି, କିନ୍ତୁ ଅସୁର ବୁଦ୍ଧି ତାଙ୍କର। ତ ସେଇଭଳି ମାଙ୍କର ଆଗମନ ଆମର ଧର୍ମ ରକ୍ଷା ପାଇଁ ହଉ, ସମଗ୍ର ମାନବ ଜାତିର ରକ୍ଷା ପାଇଁ ହଉ, ଏଇ ପାପୀମାନଙ୍କ କବଳରୁ ମା ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ। ତ ଏବେ ତ ଆପଣ ଜାଣିଲେ କୋଉ ବାରରେ ମା ଧରାପୃଷ୍ଠକୁ ଆସିଥାନ୍ତି, ତାଙ୍କର ବାହନ ସେଇ ଅନୁସାରେ ହେଇଥାଏ। ତ ଯେମିତି ଗୁରୁବାର ରହିଛି, ମା ଯଦି ଗୁରୁବାର ଦିନ ନବରାତ୍ରର ପ୍ରଥମ ଦିନ ପଡେ, ମା ଦୋଳରେ ଆସିଥାନ୍ତି। ସେମିତି ଶୁକ୍ରବାର ଦିନ ଯଦି ନବରାତ୍ର ପ୍ରଥମ ଦିନ ପଡିଥାଏ, ଗୁରୁବାର ଏବଂ ଶୁକ୍ରବାର ଏଇ ଦୁଇ ଦିନ ଯଦି ନବରାତ୍ରର ପ୍ରଥମ ଦିନ ପଡିଥାଏ, ତାହେଲେ ମା ଦୋଳରେ ଆସିଥାନ୍ତି। ତ ଏବେ ତ ଆପଣ ବୁଝିପାରିଲେ ଏତିକି ଜିନିଷ ଯେ ମା କୋଉ ବାହନରେ ଆସିଥାନ୍ତି ଆଉ ତାର ଫଳସ୍ୱରୂପ ଆମ ରାଷ୍ଟ୍ର ଉପରେ କଣ ସବୁ ପଡିଥାଏ। ତ ଏବେ ଆମେ ଜାଣିବା ଆଉ ଗୋଟିଏ ପ୍ରଶ୍ନ ଯାହା ଆପଣଙ୍କର ଥିଲା, ଷୋଡ଼ଶ ମାତୃକା କଣ, ଷୋଡ଼ଶ ମାତୃକାଙ୍କର ପୂଜା କାହିଁକି କରାଯାଏ? ଇଏ ଯୋଉ ପ୍ରଶ୍ନ, ଆକୁ ମୁଁ ଆପଣଙ୍କୁ ବୁଝଉଛି ଏବେ। ଯେତେବେଳେ ନବରାତ୍ର ହେଇଥାଏ କିମ୍ବା ଯେତେବେଳେ ଦୀପାବଳି ହେଇଥାଏ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି, ମା ଲକ୍ଷ୍ମୀଙ୍କର ରୂପ ହିଁ ମା ଦୁର୍ଗା। ତ ଷୋଡ଼ଶ ମାତୃକା ବି ସେଇଭଳି ମାଙ୍କର ଭିନ୍ନ ଭିନ୍ନ ରୂପ। ଯେତେବେଳେ ଦୈତ୍ୟମାନଙ୍କର ଉଗ୍ର ଯେତେବେଳେ ବଢିଥିଲା, ଦୈତ୍ୟମାନଙ୍କୁ ବଧ କରିବା ପାଇଁ ମା ଯୋଉ ରୂପ ନେଇଥିଲେ, ସେଇ ରୂପରେ 16 ରୂପ ମା ନେଇଥିଲେ, 18 ରୂପ ମଧ୍ୟ ମାଙ୍କର ନେଇଥିଲେ। 18 ରୂପ ବି ପୂଜା କରାଯାଇଥାଏ ଏଇ ନବରାତ୍ର ସମୟରେ। 18 ରୂପ, 16 ରୂପ, ମାଙ୍କର 9 ରୂପ। ବିଶେଷ ଭାବରେ ମାଙ୍କର ଯୋଉ 9 ରୂପ ରହିଛି, ବେଶୀ କରି ସେଇ ମାଙ୍କର ପୂଜା କରାଯାଇଥାଏ। ଆଉ 16 ରୂପ ଷୋଡ଼ଶ ମାତୃକା, 18 ରୂପ ଯୋଉ ଥାଏ ତାକୁ ଅଷ୍ଟାଦଶ ମାତୃକା ବୋଲି କୁହାଯାଇଥାଏ। ତ ନବରାତ୍ର ସମୟରେ ଏମାନଙ୍କୁ ପୂଜା ଏଇଥିପାଇଁ କରାଯାଇଥାଏ, ଯେମିତିକି ଆମେ ସାଧାରଣ ଗୃହସ୍ଥ, ତ ଗୃହସ୍ଥ ହିସାବରେ ଆମେ ପୁରା ଦୀର୍ଘ 16 ଦିନ ଧରିକିରି ପୂଜା କରିବା ମାନେ ସମ୍ଭବ ହେଇନଥାଏ। ନବରାତ୍ର ସମୟରେ 9 ଦିନ ଧରିକି ଆମେ ପୂଜା କରିଥାନ୍ତି, କିନ୍ତୁ 16 ଦିନ ପୂଜା କରିନଥାନ୍ତି, ମାନେ କରିପାରନ୍ତିନି। ଯିଏ ଚାହିଁବ କରିପାରିବ, କିନ୍ତୁ ବହୁତ ବିଧିବିଧାନ ରହିଛି। 16 ଦିନ ଧରିକି ପୂଜା ଷୋଡ଼ଶ ଉପଚାର ବିଧିରେ କରାଯାଇଥାଏ। ଆଉ ଷୋଡ଼ଶ ଉପଚାର ବିଧି ପ୍ରତିଟି ଗୃହସ୍ଥଙ୍କୁ ଅସମ୍ଭବ କହିବାକୁ ଗଲେ, ମାନେ ଗୃହସ୍ଥ ମାନେ ପୂଜା କରିବା ଅସମ୍ଭବ ହେଇଥାଏ। ତ ସେଥିପାଇଁ ନବରାତ୍ରର ଯୋଉ 9 ଦିନ ରହିଛି, 9 ଦିନରେ ଯୋଉ ପୂଜା ରହିଛି, ସେଟା ପଞ୍ଚୋପଚାର ବିଧିରେ କରାଯାଇଥାଏ। ଆଉ ପଞ୍ଚୋପଚାର ବିଧିରେ ଜଣେ ଗୃହସ୍ଥ ଆରାମସେ କରିପାରିବ। ତ ନିଷ୍ଠାର ସହକାରେ ସେଇ 9 ଦିନ ମଧ୍ୟ ତାକୁ ଟିକେ ଡିଫିକଲ୍ଟ ହେଇଥାଏ। ପରିବାରକୁ ଦେଖିବା, ପୂଜାକୁ ଦେଖିବା, ଏସବୁ ଜିନିଷ କଷ୍ଟକର ହେଇଥାଏ। କିନ୍ତୁ ସେଇ 9 ଦିନରେ ମାଙ୍କର ଯୋଉ 9 ସ୍ୱରୂପଙ୍କୁ ପୂଜା କରାଯାଇଥାଏ, ଷୋଡ଼ଶ ମାତୃକାକୁ ସେଠି ସ୍ଥାନ ଦିଆଯାଇଥାଏ, ଆବାହନ କରାଯାଇଥାଏ। ଅକ୍ଷତ ଉପରେ ଗୁଆ ରଖିକି ହଉ କିମ୍ବା ଯୋଉ ଆମର ହରିଡା ରହିଛି, ହରିଡା କରି ରଖିକି ହଉ, କିମ୍ବା କେହି କେହି ହଳଦୀ, ଗୋଟା ହଳଦୀରେ ମଧ୍ୟ କରିଥାନ୍ତି। କିନ୍ତୁ ଅକ୍ଷତ ଉପରେ ଗୁଆ ରଖିକି ଆପଣ ଷୋଡ଼ଶ ମାତୃକାକୁ ଆବାହନ କରିପାରିବେ କିମ୍ବା ଅଷ୍ଟାଦଶ ମାତୃକାକୁ ଆବାହନ କରିପାରିବେ। ଏଇଟା ହଉଛି ମାନେ ଶାସ୍ତ୍ରୀୟ ବିଧି। ଯେତେବେଳେ ଆପଣ ପୂଜା କରୁଛନ୍ତି ଷୋଡ଼ଶ ମାତୃକାଙ୍କୁ ଆଉ ତା ସହିତ ନବଗ୍ରହଙ୍କୁ, ନବଗ୍ରହଙ୍କର ପୂଜା ନିହାତି ରୂପରେ ସବୁ ପୂଜାରେ କରାଯାଇଥାଏ। ଯଦି ନବଗ୍ରହଙ୍କର ଯନ୍ତ୍ର ରହିଛି, ସେ ଯନ୍ତ୍ରକୁ ମଧ୍ୟ ଆପଣ ପୂଜା ସ୍ଥାନ ମାନେ ଜାଗାରେ ରଖିକି ଯେମିତି ବିଧିବିଧାନରେ ପୂଜା କରାଯାଇଥାଏ, ସେଇଭଳି ଆପଣ କରିବେ। କିନ୍ତୁ ଏଇଟା କମ୍ପଲସରି, ଯଦି ଆପଣ ରଖିବେ ବହୁତ ଭଲ ହେଇଥାଏ। ଷୋଡ଼ଶ ମାତୃକାଙ୍କୁ ଆପଣ 16 ଜାଗାରେ ଅକ୍ଷତ ଟିକେ ଟିକେ କରି ରଖିଦେବେ, ଛୋଟ ଛୋଟ, ମାନେ ଗୋଟେ ଯୋଉ ଆମର ଆଚମନୀ ପାତ୍ର ଥାଏ ନା, ସେ ଆଚମନୀ ପାତ୍ରରେ ଯୋଉ ଚାମଚ ଥାଏ, ସେଇ ଚାମଚରେ ଆପଣ ଅକ୍ଷତ ନେଲେ, 16 ଜାଗାରେ ରଖିବେ। ଆଉ ସେଇ 16 ଜାଗା ଉପରେ ଯୋଉ ଚାଉଳ ରଖିଲେ, ତା ଉପରେ ଗୁଆକୁ ଭଲ ଭାବରେ ହଳଦୀ ପାଣି ନହେଲେ ଗଙ୍ଗା ଜଳରେ ଧୋଇକି ଆପଣ ସେ ଗୁଆଙ୍କୁ ରଖିବେ। 16 ଗୁଆ ଷୋଡ଼ଶ ମାତୃକାକୁ ତାପରେ ଆପଣ ଆବାହନ କରିବେ। ବସ୍ତ୍ର ସ୍ୱରୂପ ଆପଣ ରକ୍ଷାସୂତ୍ର ଦେବେ, ସିନ୍ଦୁର, ଚନ୍ଦନ, ପୁଷ୍ପ ଦେଇକି ତାଙ୍କୁ ପୂଜା କରିବେ। ହେଇଗଲା, ବୁଝିପାରିଲେ ତ? ଷୋଡ଼ଶ ମାତୃକାଙ୍କର ପୂଜା କରାଯାଇଥାଏ। ଯେହେତୁ ମାଙ୍କର 16 ରୂପ, 18 ରୂପ, ତା ସହିତ 9 ରୂପ ହଉଛି, ବିଶେଷ ଭାବରେ 9ଟି ରୂପ ମାଙ୍କର ପୂଜା କରିଥାନ୍ତି ନବରାତ୍ର ସମୟରେ। କ୍ଲିୟର? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ଘରେ ଆମେ ମାଙ୍କର କୋଉ ମୂର୍ତ୍ତିକୁ ରଖିବୁ? ମା ଦୁର୍ଗାଙ୍କର ଆପଣ ସୌମ୍ୟ ରୂପ, ସୁନ୍ଦର ରୂପ, ହସ ହସ ମୁହଁ ବାଲା ଆଣିବେ। ଯେମିତି ମାଙ୍କର ଗୋଟେ ଥାଏ, ଯେମିତି ମହିଷାସୁରକୁ ମା ବଧ କରୁଛନ୍ତି, ତ ସେଭଳି ମୂର୍ତ୍ତି ଆପଣ କେବେ ବି ଘରେ ରଖିବେନି। ମହିଷାସୁରକୁ ବଧ କରୁଥିବାର ମୂର୍ତ୍ତି ଆପଣ ଘରେ ରଖିବେନି କି ସିଂହ ପାଟି ଖୋଲିକି ରଖିଥିବ, ସେଭଳି ମୂର୍ତ୍ତି ମଧ୍ୟ ଆପଣ ଆଣିବେନି। ମାଙ୍କର ସବୁବେଳେ ସିଂହ ଉପରେ ମା ବିରାଜିତ ହେଇଥାନ୍ତି ନା, ତ ମୁହଁ ଖୋଲିକି ଯୋଉ ରଖିଥିବ, ଉଗ୍ର ରୂପ ହେଇଥିବ ସିଂହ, ସେମିତି ଆଣିବେନି। ପାଟି ବନ୍ଦ କରିଥିବ ସିଂହ, ମାଙ୍କର ପୁରା ହସ ହସ ମୁହଁ, ଆଖିରୁ ମୁହଁରୁ ଆପଣ ଦେଖି ଜାଣିପାରିବେ। ଆଉ ଚାରି ହାତ ବାଲା ହେଲା, ମାଙ୍କର ଚାରିଟି ଭୁଜ ଥିବ, ନହେଲେ ଆଠଟି ଭୁଜ ଥିବ ବା ଆଠଟି ହାତ ଥିବ, ସେଇଭଳି ଆପଣ ମୂର୍ତ୍ତି ଆଣିକି ଘରେ ରଖି ପୂଜା କରିପାରିବେ। ସେଇଟା ସବୁଠୁ ଭଲ ହେଇଥାଏ। ତା ସହିତ ଆଉ ଜଣେ ପଚାରିଥିଲେ କ୍ୱେଶ୍ଚିନ୍ ଯେ 13 ତାରିଖ, ମାନେ ଅକ୍ଟୋବର 13ରେ ପୂଜା, ମାନେ ଦଶମୀ ପୂଜା କରିବୁ କି ଅକ୍ଟୋବର 12ରେ କରିବୁ? ଅକ୍ଟୋବର 3ରୁ ଅକ୍ଟୋବର 12 ହେଲା। ଅକ୍ଟୋବର 3ରେ ଆରମ୍ଭ ହବ ଆଉ ଅକ୍ଟୋବର 12ରେ ଆପଣଙ୍କର ନବରାତ୍ରି ପୂଜା ଶେଷ ହବ। 13 ତାରିଖରେ ଯୋଉ ଅଛି ଦଶହରା, ସେଟା ମୃଣ୍ମୟୀ ଦେବୀଙ୍କ ପାଖରେ ଯୋଉମାନେ କରିବେ, ସେ ଦଶହରା ସେମାନଙ୍କ ପାଇଁ ଦଶମୀ ତିଥି ହବ, ଯୋଉଟା ମୃଣ୍ମୟୀ ଦେବୀଙ୍କ ପାଖରେ କରିବେ। କିନ୍ତୁ ଯଦି ଆପଣ ଘରେ ଘଟ ସ୍ଥାପନା କରି କରୁଛନ୍ତି, ତାହେଲେ ଆପଣଙ୍କର ଦଶମୀ ପୂଜା 12 ତାରିଖରେ ହବ ଆଉ ଆପଣ ଘଟ ବିସର୍ଜନ 12 ତାରିଖରେ ହିଁ କରିବେ। ଅପରାଜିତା ପୂଜା କରିସାରିବା ପରେ 12 ତାରିଖରେ କରିବେ। ଯଦି ଆପଣ 13ରେ କରୁଛନ୍ତି, ତାହେଲେ ସେଇଟା 10 ଦିନ ନୁହଁ, 11 ଦିନ ହେଇଯାଉଛି। ତ ଆଶା କରୁଛି ଆପଣଙ୍କର ଯୋଉଟା ଡାଉଟ୍ ଥିଲା, ସେ ଡାଉଟ୍ ଆପଣଙ୍କର କ୍ଲିୟର ହେଇପାରିଥିବ। ଫିର ବି ଯଦି କୋଉଠି କିଛି କନଫ୍ୟୁଜ ଥିବେ, ତାହେଲେ ପଚାରି ପାରିବେ, ମୁଁ ପୁଣି ନେକ୍ସଟ ଭିଡ଼ିଓରେ କ୍ଲିୟର କରିଦେବି। ତ ଏବେ ଆସିବା ଆମେ କଳସକୁ ନେଇକିରି। ବହୁତ ଲୋକଙ୍କର ପ୍ରଶ୍ନ ଥାଏ ଯେ କଳସ ସ୍ଥାପନା କରିବା ସମୟରେ ଆମେ ନଡ଼ିଆର ମୁଖ ବା ଯୋଉ ନଡ଼ିଆର ଆଖି ଥାଏ ନା, ତାକୁ କୋଉ ପଟକୁ ରଖିବୁ?
ମୁଁ ସବୁବେଳେ ଆପଣଙ୍କୁ କହିଛି, ନଡ଼ିଆର ମୁଖ ସବୁବେଳେ ଯଜମାନ ଆଡ଼କୁ ରହିଥାଏ। ମାନେ ଯୋଉଟା ଶାସ୍ତ୍ରରେ ରହିଛି, ଆମର ଶାସ୍ତ୍ରରେ ଉଲ୍ଲେଖ ଯୋଉଟା ଅଛି, ସେଇ ବିଧି ମୁଁ ଆପଣଙ୍କୁ କହୁଛି। ଆପଣ ଚାହିଁବେ ଯଦି ଯାହାଙ୍କୁ ବି ପଚାରି ପାରିବେ। ଶାସ୍ତ୍ରରେ ଅଛି, ଯଦି ନଡ଼ିଆର ଚୂଳକୁ ଆମେ ତଳ ପଟକୁ ରଖିବା, ମାନେ କଳସର ତଳ ପଟକୁ ଯଦି ନଡ଼ିଆର ଚୂଳକୁ, ଯୋଉଟା ଆଖି ଥାଏ ନଡ଼ିଆର ନା, ସେଟା ତଳକୁ ରଖିବା, ତାହେଲେ ସେଟା ନିଷ୍କାମ ଫଳ ଦେଇଥାଏ, ମାନେ କିଛି ବି ଭଲ ହେଇନଥାଏ। ତ ନଡ଼ିଆର ଚୂଳ ଯଦି ଆମେ ଉପରକୁ ରଖିବା, ବହୁତ ଲୋକ ଥାଆନ୍ତି ନା, ସୁନ୍ଦର ଦେଖାଯାଇଥାଏ ଉପରକୁ ଯଦି ଆମେ ଏମିତି ଟେକିକି ରଖିକିରି ଫୁଲମାଳ ପିନ୍ଧେଇବା କିମ୍ବା ଆଉ ଚୁନି ଓଢେଇବା, ସେଟା ବହୁତ ସୁନ୍ଦର ଲାଗେ। କିନ୍ତୁ ସେଇଟା ବି ଭୁଲ, ସେଇଟା ରଖିବା ନିୟମ ନାହିଁ। ନଡ଼ିଆର ଚୂଳ ଯଦି ଉପରକୁ ରହିବ, ସିଏ ବି ଭଲ ଫଳ ଦେଇନଥାଏ, ଅଶୁଭ ଫଳ ଦେଇଥାଏ। ତ ଇଏ ଗୋଟେ ଥାଏ। ଆଉ ତାପରେ ନଡ଼ିଆର ଚୂଳ ଯଦି ଆମେ ଠାକୁରଙ୍କ ଆଡକୁ ଦବା, ଯଦି କୋଉ ପଟ, ମାନେ ଠାକୁର ଯୋଉ ପଟେ ବସୁଛନ୍ତି, ଆମେ ନଡ଼ିଆର ମୁଖ ଯଦି ସେଇ ପଟକୁ ରଖିବା, ତାହେଲେ ସେଟା ବିପରୀତ ଦିଶା ହେଇଗଲା। ବିପରୀତ ଦିଶାରେ ନଡ଼ିଆର କଳସ ବସାଯାଏନି। ଆଉ ତାପରେ ଆଉ କଣ ରହିଲା? ଲାଷ୍ଟଟା ରହିଲା ନଡ଼ିଆର ଚୂଳ ଯଜମାନ ଯୋଉ ପଟେ ବସିଥାନ୍ତି, ଯେମିତିକି ମୁଁ ବସିଛି ତ ମୋ ଆଡକୁ ମୁଖ ହବ ନଡ଼ିଆ। ଯେତେବେଳେ ଆମେ କଳସ ସ୍ଥାପନା କରିବା, ତ ନଡ଼ିଆର ମୁଖ ମୋ ଆଡକୁ ରହିବ। ତ ସେଇଟା ହଉଛି ସବୁଠାରୁ ଭଲ, ମାନେ ଶୁଭ ଫଳ ଦେଇଥାଏ। ବାକି ଯାହା ବି ତିନିଟା ରହିଲା, ସେ ସବୁବେଳେ ନକାରାତ୍ମକ ଶକ୍ତି ପ୍ରଦାନ କରିଥାଏ। କଳସ ସ୍ଥାପନା ସବୁ କାର୍ଯ୍ୟରେ ଆମେ କରିଥାନ୍ତି ଯେତେବେଳେ, ସବୁବେଳେ ଶୁଭ ଫଳ ପ୍ରଦାନ କରିଥାଏ। ଆମେ ସେଇ ମନୋଭାବରେ କରିଥାନ୍ତି କଳସ ସ୍ଥାପନା। ଯଦି କଳସ ସ୍ଥାପନାରେ ଯଦି ଆମେ ଭୁଲ ଭାଲ କାମ କରିବା, ତାହେଲେ ସେଇଟା ବିପରୀତ ଫଳ ଦେଇଥାଏ। ବହୁତ ଲୋକ କୁହନ୍ତି ଯେ ନଡ଼ିଆର ଯୋଉ ଚୂଳ ଥାଏ, ଦେବୀ ମାଙ୍କର ପୂଜାରେ ଆମେ ଉପରକୁ ଦେଇପାରିବା, ଦେବୀ ମାଙ୍କର ପୂଜାରେ ଉପରକୁ ଦେଇହବ ଆଉ ପୂଜା ମଧ୍ୟ କରିହବ, ସେଟା କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯେତିକି ଜାଣିଛି, ଯାହା ବି ଆମ ଶାସ୍ତ୍ରରେ ରହିଛି ନା, ସେ ବିଷୟରେ ମୁଁ ଆପଣଙ୍କୁ କହିଲି। ବାକି ବଡ଼ମାନେ କିଏ କ'ଣ କହୁଥିବେ, ତାଙ୍କୁ ବି ଅପମାନ କରିବା ଠିକ ନୁହେଁ। ଯେତିକି ମୁଁ ଜାଣିଥିଲି ଆପଣମାନଙ୍କୁ କହିଲି, ବାକି ଆପଣଙ୍କର ଇଚ୍ଛା, ଯେମିତି ଆପଣ କଳସ ସ୍ଥାପନା କରିବାକୁ ଚାହିଁବେ କରିପାରିବେ। ତ ଏବେ କଳସ ସ୍ଥାପନା କେମିତି କରିବେ ଆଉ ମୁହୂର୍ତ୍ତ କ'ଣ ରହିଛି? କଳସ ସ୍ଥାପନା ଯେତେବେଳେ ଆପଣ କରିବେ, ସବୁବେଳେ ମାଟିର କଳସ ନେବେ। ଯୋଉ ଯେତେବେଳେ ଆମେ ଲମ୍ବା କିଛି ପୂଜା କରିଥାନ୍ତି, ଏ ତ ଯେମିତି ଗଣେଶ ପୂଜା ହେଲା, ଏଇ ନବରାତ୍ରି ହେଲା, ଗଣେଶ ପୂଜା ସମୟରେ ଆମେ 3 ଦିନ, 5 ଦିନ, 9 ଦିନ ଧରିକି ଠାକୁରଙ୍କୁ ଘରେ ସ୍ଥାପନା କରି ରଖିଥାନ୍ତି, ମାନେ ଘରେ ରଖିଥାନ୍ତି ଠାକୁରଙ୍କୁ। ତ ସେମିତି ନବରାତ୍ର ସମୟରେ ମଧ୍ୟ ସେମିତି କରିଥାନ୍ତି। ତ କାହିଁକି କହୁଛି ମାଟିର କଳସ? କାହିଁକି ନା ମାଟିର କଳସ ନା ପାଣି ଏତେ ଅବଜର୍ଭ କରିନଥାଏ। ମାଟିର କଳସଟା ବହୁତ ଶୁଭ ଆଉ ବହୁତ ପୁରାତନ, ମାନେ ପୁରାତନ ମଧ୍ୟ ସର୍ବୋତ୍ତମ ମଧ୍ୟ ମାଟିର କଳସ। ତ ବହୁତ ସୁନ୍ଦର ସୁନ୍ଦର କଳସ ମିଳୁଛି। ଆପଣ ଚାହିଁବେ ଯଦି ପିତ୍ତଳର କିମ୍ବା ତମ୍ବାର ବସେଇ ପାରିବେ, କିନ୍ତୁ ମାଟିର କଳସ ସବୁଠାରୁ ଉତ୍ତମ ହେଇଥାଏ। ଏଇ ନବରାତ୍ର ସମୟରେ ମାଟିର କଳସ ବହୁତ ଶୁଭ ଦେଇଥାଏ, ତ ମାନେ ଶୁଭ ଫଳ ପ୍ରଦାନ କରିଥାଏ। ତ ମାଟିର କଳସରେ ଆପଣ କଳସ ସ୍ଥାପନା କରିବେ। ତଳେ ଯେମିତି ଶୁକ୍ଳ ଧାନ ହେଲା କିମ୍ବା ଅକ୍ଷତ ହେଲା, ଆପଣ ରଖିବେ। କଳସରେ ଆପଣ ସିନ୍ଦୁର ଆଉ ଘିଅରେ, କାହିଁକିନା ମାଙ୍କୁ ଲାଲ ରଙ୍ଗ ବହୁତ ପ୍ରିୟ ହେଇଥାଏ, ତ ଚନ୍ଦନରେ ନ କରି ସିନ୍ଦୁରରେ ଆଉ ଘିଅ ଗୋଳିକି ସେଥିରେ ସ୍ୱାସ୍ତିକ ବନେଇବେ ଆଉ କଳସର କଣ୍ଠରେ ରକ୍ଷାସୂତ୍ର ବାନ୍ଧିବେ। ଇଏ ହେଉଛି ପ୍ରଥମ କଥା। କଳସର କଣ୍ଠ କେବେ ଖାଲି ରଖିବେନି। ତାପରେ ସେଇ ଅକ୍ଷତ ହଉ, ଶୁକ୍ଳ ଧାନ ଯାହା ବି ଆପଣ ରଖିଥିବେ, ଅଷ୍ଟଦଳ ପଦ୍ମ କରିଥିବେ, ତା ଉପରେ ନେଇକି କଳସକୁ ରଖିଲେ ପ୍ରଥମେ ଗଙ୍ଗା ଜଳ ଦେବେ, ତାପରେ ଶୁଦ୍ଧ ଜଳ। ତ ତା ଭିତରେ ଆପଣ ଯେମିତିକି ଆମର ଗୋଟା ଗୁଆ ରହିଲା, ଗୋଟା ହଳଦୀ ରହିଲା। ହଳଦୀ ଯଦି ଗୋଟା ନାହିଁ, ତାହେଲେ ଗୁଣ୍ଡ ହଳଦୀ ଥିବ, ଗୁଣ୍ଡ ହଳଦୀ ମଧ୍ୟ ଆପଣ ଦେଇପାରିବେ। ଅକ୍ଷତ, ସିନ୍ଦୁର, ଚନ୍ଦନ, ଫୁଲ, ଦୁବ ବରକୋଳି ପତ୍ର, ତା ସହିତ କିଛି ମିଷ୍ଟାନ୍ନ, ଯେମିତିକି ମିଶ୍ରି। ମିଶ୍ରି ମଧ୍ୟ ଯଦି ଟିକେ ଥିବ ଆପଣ ପକେଇଦେବେ, ନହେଲେ ଯୋଉ ଉଖୁଡ଼ା ଆମେ ପ୍ରତିଦିନ ଭୋଗରେ ଲଗେଇଥାନ୍ତି, ସେ ଉଖୁଡ଼ାରୁ ମଧ୍ୟ ଟିକେ ଦେବେ। କିଛି ମିଷ୍ଟାନ୍ନ ଦିଆଯାଇଥାଏ। ତା ସହିତ ମୁଦ୍ରା ଯାହା ବି ଯଦି ଥିବ ସୁନା ରୂପା ଆପଣଙ୍କ ପାଖରେ, ଯେମିତି କଏନ୍ ରହୁଛି, ଛୋଟ ଛୋଟ ସୁନାର ରୂପାର କଏନ୍ ରହୁଛି, ଆପଣ ରଖିଥିବେ, ନହେଲେ କିମ୍ବା ରେଗୁଲାର କଏନ୍ ଆମେ ଯୋଉଟା ୟୁଜ୍ କରୁଛନ୍ତି, ତ ରେଗୁଲାର କଏନ୍ରୁ ଆପଣ ଗୋଟିଏ ପକେଇଦେବେ। ତା ସହିତ ଅଗୁରୁ ଟିକେ ଦେବେ ବାସ୍ନା ପାଇଁ ଆଉ ଶ୍ରୀକର୍ପୂର। ଏତିକି ହଉଛି କଳସରେ ନିହାତି ରୂପରେ ପଡିବ। ତାପରେ ଆପଣ ଭଲ ସଫା ସ୍ୱଚ୍ଛ ହେଇଥିବା ଆମ୍ବ ଡାଳ ଧୋଇକି, କଟା ଫଟା କିଛି ନଥିବ, କଣା ନଥିବ, ସେଇଭଳି ଆମ୍ବ ଡାଳ ଆପଣ ଦେବେ। ତାପରେ ଆମ୍ବ ଡାଳକୁ ସିନ୍ଦୁର ଚନ୍ଦନ ଦେଇକି ଭଲ ଭାବରେ ସଜେଇ ନେବେ। ତା ଉପରେ ଗୋଟେ ପୂର୍ଣ୍ଣ ପାତ୍ରଟିଏ ରଖିବେ। ପୂର୍ଣ୍ଣ ପାତ୍ର ମାନେ ଯାହା ବି ପ୍ଲେଟ୍ ହଉ, ଗିନା ହଉ, ଆପଣ ରଖିବେ, ସେଟା ପୁରା ଫୁଲ ହେଇଥିବ, ଅକ୍ଷତରେ ପୁରା ଫୁଲ କରିଥିବେ। ତାପରେ ଆପଣ ରଖିବେ ନଡ଼ିଆ। ଯୋଉ ନଡ଼ିଆକୁ ଆପଣ ସାଲୁକନା ହଉ, ଆମର ଯୋଉ ସାଲୁକନା ରହିଛି ନା, ସାଲୁକନାରେ ଗୁଡେଇ ପାରିବେ, ନହେଲେ ଭଲ ଗୋଟେ ଚୁନରି, ଲାଲ କଲରର ଚୁନରିରେ ଗୁଡେଇ ପାରିବେ, କିମ୍ବା ରକ୍ଷାସୂତ୍ର। ରକ୍ଷାସୂତ୍ର ଯଦି ଗୁଡେଇବେ, 3, 5, 7 ଏଭଳି ଆକାରରେ ଗୁଡେଇକି ନଡ଼ିଆକୁ ରଖିବେ। ନଡ଼ିଆ ଉପରେ ମଧ୍ୟ ସିନ୍ଦୁର, ଚନ୍ଦନ, ଫୁଲ, ଦୁବ ବରକୋଳି ପତ୍ର ଏସବୁ ଦେବେ। କିନ୍ତୁ ତା ପୂର୍ବରୁ ନଡ଼ିଆକୁ ରଖି ସାରିବା ପରେ ପଞ୍ଚାମୃତ ସିଞ୍ଚନ କରିବେ ନିହାତି। ଶୁଦ୍ଧିକରଣ କରାଯାଇଥାଏ, ତ ଶୁଦ୍ଧିକରଣ କରିବେ। ତାପରେ ଆପଣ ଦୁବ ବରକୋଳି ପତ୍ର, ଫୁଲ ଦେଇକି, ଧୂପ ଦୀପ ଦେଇକି ସମସ୍ତ ଦେବୀ ଦେବତାଙ୍କୁ ଆବାହନ କରିବେ କଳସରେ। ତାପରେ ଏବେ ଆମେ ଆସିବା କଳସ ସ୍ଥାପନାର ଶୁଭ ମୁହୂର୍ତ୍ତକୁ ନେଇକି ବା ଘଟ ସ୍ଥାପନା ଯେତେବେଳେ ଆପଣ କରିବେ, ତାର ମୁହୂର୍ତ୍ତ କ'ଣ ରହିଛି। ଅକ୍ଟୋବର 3 ତାରିଖ ଦିନ ଆପଣ ଘଟ ସ୍ଥାପନା କରିବେ ବା କଳସ ସ୍ଥାପନା କରିବେ, ମାଙ୍କୁ ବିରାଜମାନ କରିକି ଆପଣ ପୂଜା ଆରମ୍ଭ କରିବେ। ତ ସେ ଯୋଉ ଶୁଭ ମୁହୂର୍ତ୍ତ ରହିଛି କଳସ ସ୍ଥାପନା କରିବାର, ସେ ଶୁଭ ମୁହୂର୍ତ୍ତ ହେଉଛି ସକାଳ ଅକ୍ଟୋବର 3 ତାରିଖ ସକାଳ 6ଟା 14 ମିନିଟରୁ 7ଟା 21 ମିନିଟ ହେଲା। ଆରି ଭିତରେ ଆପଣ କରିବେ। ଯଦି ଆ ଭିତରେ ପସିବଲ ହେଲାନି, କିଛି ଜିନିଷ ମାନେ ଘରେ କାମ ରହିଗଲା, ଆପଣ ଯଦି କରିପାରିଲେନି, ତାହେଲେ ବିଲକୁଲ ମନ ଖରାପ କରିବେନି। ଆଉ ଗୋଟିଏ ସମୟ ମଧ୍ୟ ରହିଛି, ଯୋଉ ସମୟଟି ହେଉଛି ଦିନ 11ଟା 45ରୁ 12ଟା 33। ଦିନ 11ଟା 45ରୁ 12ଟା 33 ମଧ୍ୟ ସମୟ ରହୁଛି। ଦୁଇଟି ସମୟ ଆପଣଙ୍କୁ ଦିଆଗଲା। ଏ ଦୁଇଟି ସମୟ ଭିତରେ ଆପଣ କଳସ ସ୍ଥାପନା କରିକି ପୂଜା କରିବେ। ଯେମିତି ପୂର୍ବ ଦିନରୁ ଆପଣ ସବୁ ରେଡି କରି ରଖିଦେଇଥିବେ। ହଁ, ଟିକେ ଲେଟ୍ ହବ, ଶୋଇବା ଟିକେ ବିଳମ୍ବ ହେଇପାରେ, ସବୁ ଜିନିଷ ସଜାଡ଼ିକି ରଖିବା ପାଇଁ ମାନେ ବିଳମ୍ବ ହେଇଥାଏ। ତା ପରଦିନ ପୁଣି ଆମକୁ ଜଲ୍ଦି ଉଠିବାକୁ ହେଇଥାଏ। ପ୍ରଥମ ଦିନର କାମ, ପ୍ରଥମ ଦିନ ଯାହା ବି ଯେତେବେଳେ ଆମେ ଓଷା ବ୍ରତ କରିଥାନ୍ତି, ସେଇ ଦିନଟି ବହୁତ କାମ ପଡ଼ିଥାଏ। ସେଇଦିନ କାମ ସରିଗଲା ପରେ ତା ପରଦିନ ଆପଣଙ୍କୁ ଆଉ ଏତେ କାମ ଲାଗିବନି। ତ ପ୍ରଥମ ଦିନ ଟିକେ ଲେଟ୍ ହେଇଯିବ। ଯେଉଁମାନେ ବି ଘଟ ସ୍ଥାପନା କରିକି ଘରେ ପୂଜା କରୁଛନ୍ତି, ସେମାନେ ତ ସମସ୍ତେ ଜାଣିଥିବେ କେତେ କାମ ପଡ଼ିଥାଏ, କ'ଣ ପଡ଼ିଥାଏ। ତ ବାସ୍ ଏଇ ଦୁଇଟି ସମୟ ରହିଥିଲା, ଯେଉଁ ସମୟ ପାଇଁ ଆପଣ ବ୍ୟସ୍ତ ହେଉଥିଲେ। ତ ଆଜିର ଭିଡ଼ିଓରେ ମୁଁ ବହୁତ ସାରା ଜିନିଷ ଆପଣଙ୍କୁ ଜଣେଇଛି। ତ ଯାହା ବି ଆପଣଙ୍କର ପ୍ରଶ୍ନ ରହିଥିଲା, ସେ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଦେଇଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇପାରିଥିବ, ଭିଡ଼ିଓରୁ କିଛି ଆପଣଙ୍କୁ ଶିଖିବାକୁ ମିଳିଥିବ। ତ ଯଦି ଆଜିର ଭିଡ଼ିଓରେ ଆପଣମାନଙ୍କର କିଛି ବି ପ୍ରଶ୍ନ ରହିଥାଏ, କିଛି ବି ଜିନିଷକୁ ନେଇକି ଡାଉଟ୍ ରହିଥାଏ, ତାହେଲେ ନିହାତି ରୂପରେ ମୋତେ ପଚାରି ପାରିବେ। ମୁଁ ପୁରା ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ସେ ସବୁ ଜିନିଷ ଆପଣଙ୍କୁ କ୍ଲିୟର କରିବା ପାଇଁ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ହର ହର ମହାଦେବ।